ଜଗତସିଂହପୁର ଜିଲ୍ଲାରେ ଗମ୍ଭୀର ହୋଇଛି ବନ୍ୟା ସ୍ଥିତି। ବିଶେଷ କରି କୁଜଙ୍ଗ ବ୍ଲକରେ ଏବଂ ତିର୍ତ୍ତୋଲ ଅଞ୍ଚଳରେ ଏହି ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଛି ବୋଲି ଆମେ କହିପାରିବା। ଏହି ପରିପ୍ରେକ୍ଷୀରେ 2 ଦିନ ଭିତରେ ଚାରୋଟି ଘାଇ ହୋଇଛି ଏବଂ ବ୍ୟାପକ ଅଞ୍ଚଳ ପାଖାପାଖି 20ରୁ 25 ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଗ୍ରାଉଣ୍ଡ ଜିରୋର ରିପୋର୍ଟ ସଂଗ୍ରହ କରିବା ପାଇଁ ବାହାରିଛୁ। ରାତି ସମୟରେ କିପରି ରହିଛି ଏ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର କାହାଣୀ ଆମେ ଦେଖିବା ପାଇଁ ଏବଂ ଚିତ୍ର ସ୍ପଷ୍ଟ ଭାବେ ଦେଖିବା ପାଇଁ ଆମେ ପରଖିବା ପାଇଁ ବାହାରିଥିଲୁ ଏବଂ ପହଞ୍ଚିଥିଲୁ ଜିଲ୍ଲାନାସୀ ପଞ୍ଚାୟତରେ, ଯେଉଁଠି ଜୟଶଙ୍ଖପୁରଠାରେ ଏକ ଘାଇ ହେଇଛି, ବଡ଼ ଘାଇ ହେଇଛି ଏବଂ ସମଗ୍ର ପଞ୍ଚାୟତ ଜଳମଗ୍ନ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ କ'ଣ ରହିଛି ପ୍ରକୃତର ସ୍ଥିତି। ଜିଲ୍ଲାନାସୀ, ଜୟଶଙ୍ଖପୁର, ମଧୁପୁର ଏବଂ ଯଦି କହିବା ତେନ୍ତୁଳିଆ ଖମାର, ବରିହାଡିହା, ସାହାରାଡିହା ଇତ୍ୟାଦି ଗ୍ରାମ ଗୁଡ଼ିକ ପ୍ରଭାବିତ ହେଇଛି। ତେଣୁ କ'ଣ କହିବା ଯେ ଆପଣ ଏ ଯେଉଁ ବର୍ତ୍ତମାନ ବାହାରିଛନ୍ତି, ପୁରା ରାତି ଅନ୍ଧାର ରାତି, ଇଲେକ୍ଟ୍ରିସିଟି ନାହିଁ, ଆପଣ ଗୋଟିଏ ହାତରେ ଠେଙ୍ଗା, ଗୋଟିଏ ହାତରେ ଟର୍ଚ୍ଚ, କୁଆଡ଼େ ବାହାରିଛନ୍ତି ଏଭଳି ଅବସ୍ଥାରେ କାହିଁକି?
ପାଣି ବୁଡ଼ି ଯାଇଛି, ସାପ ବେଙ୍ଗ ଏ ସବୁ ବାହାରୁଛନ୍ତି। ଆମେ ବାଡ଼ିଟା ହାତରେ ଧରି ଗଲେ ଟିକେ ସାହସ ହବ ଆଉ।
ନିଶ୍ଚିତ ଭାବରେ ଘର ଗାଁରେ ଅନ୍ଧାର ପୁରା, କରେଣ୍ଟ ନାହିଁ, ବନ୍ୟା ଯେହେତୁ ପ୍ରଭାବିତ ଅଛି, କେମିତି କ'ଣ ଲୋକମାନେ ରହିଛନ୍ତି? ସରକାରୀ ସହାୟତା କେମିତି କ'ଣ ପହଞ୍ଚିଛି?
ସରକାରୀ ସହାୟତା କାହିଁ, କିଛି ତ ଆସିନି। ଆଜି କ'ଣ କେଇ ଖଣ୍ଡ ପାଲା ହେଇଛି, ସେୟାକୁ ଆଣିକିରି ଆଇଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଜନ୍ତୁ ଜନ୍ତା, ସାପ ଇତ୍ୟାଦିଙ୍କର ଭୟ ରହୁଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଦୃଶ୍ୟ ବୟାନ କରୁଛି ଯେ ଗୋଟିଏ ହାତରେ ଠେଙ୍ଗା, ଗୋଟିଏ ହାତରେ ଟର୍ଚ୍ଚ। ମୁଁ ଚାହିଁବି ଯେ ରାତିରେ କିପରି ରହିଛି। ଦେଖନ୍ତୁ, ଏ ସିଧାସଳଖ ଇଏ ଗୋଟିଏ ଚିତ୍ର ଯେ ଘରେ ପାଣି ପଶିଛି, ପରିବାର ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ସେଇଠି ଖାଇବା, ସେଇଠି ରୋଷେଇ, ସେଇଠି ରହିବା। ଗୋଟିଏ ପଟେ କହିବାକୁ ଗଲେ କେତେକ ଘରେ ଆମେ ଦେଖୁଛୁ ଡିବିରି ଆଲୁଅ ମଧ୍ୟ ଜଳୁଛି ଆଜିକା ଦିନରେ। ତ ମୁଁ ଚେଷ୍ଟା କରିବି ଯିବା ପାଇଁ ଉପରକୁ। ତ କେମିତି ରହିଛି, କେମିତି ସେମାନେ ଯାଆସ ହେଉଛନ୍ତି ଏବଂ କ'ଣ ରହିଛି, ନିଶ୍ଚିତ ଭାବରେ ଆମେ ପରଖିବା ଯେ ପ୍ରକୃତରେ ବାସ୍ତବରେ କ'ଣ ରହିଛି ଏଇ ବନ୍ୟା ବିପନ୍ନଙ୍କର ସମସ୍ୟା, କିଭଳି ସେମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ହେଉଛି ଏଇ ସେଇ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି ଏବଂ ମୁଁ ଚାହୁଁଛି ଉପରକୁ ଯାଇ ସେମାନଙ୍କର ବାସ୍ତବ ଦୁର୍ଦ୍ଦଶାଟାକୁ ଯଦି ପାରିବି ତାହେଲେ ଅନୁଭବ କରିବି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଆଜି ଦିନ ତମାମ ଯେତେବେଳେ କୁଜଙ୍ଗ ଏବଂ ତିର୍ତ୍ତୋଲ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳକୁ ଯାଉଥିଲୁ ଏବଂ ଦୁର୍ଦ୍ଦଶାମାନଙ୍କର, ବିପନ୍ନମାନଙ୍କର କାହାଣୀ, ଦୁର୍ଦ୍ଦଶାର କାହାଣୀ ଅନୁଭବ କରିବା ପାଇଁ ଚାହୁଁଥିଲୁ, ସେତେବେଳେ ବହୁ ରକମ ସମସ୍ୟା ଆମେ ଦେଖିଥିଲୁ। ସରକାରୀ ପ୍ରସ୍ତୁତି ଯେଉଁ ଥିଲା, ଯାହା କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ଜଳରେ ପ୍ରଭାବିତ ହେଲେ ଲୋକେ, ସେମାନଙ୍କର କେମିତି ସହାୟତା ପହଞ୍ଚି ପାରିନଥିଲା ସେ ଅଭିଯୋଗ ପାଇଥିଲୁ। ଆଚ୍ଛା, କ'ଣ କହିବି, ଏଠି ଆପଣମାନେ କେତେ ଦିନ ହେଲାଣି ରହୁଛନ୍ତି, ଉପରେ କ'ଣ କରୁଛନ୍ତି, କେମିତି ଖାଇବା ପିଇବା ହେଉଛି, କେମିତି ରହିବା ହେଉଛି, ଏ ସମ୍ପର୍କରେ ଟିକେ କୁହନ୍ତୁ। ରାତିର
3 ଦିନ ହେଲା ରହିଲୁଣୁ ଛାତ ଉପରେ, ଆଉ ଲାଇଟ୍ର କିଛି ସୁବିଧା ନାହିଁ, ଆଉ କିଛି ତ ନାହିଁ ଖାଇବାକୁ, ଆଉ ଏମିତି ଖାଉଛୁ, ଗୋଟାଏ ବକ୍ତ ଖାଉଛୁ, ଆଉ ଗୋଟାଏ ବକ୍ତ।
ଆପଣ ରୋଷେଇବାସ କୋଉଠି ହେଉଛି? ଏଇ ଛାତ ଉପରେ କରୁଛନ୍ତି ନା ଅନ୍ୟତ୍ର?
ଛାତ ଉପରେ ଗୋଟେ ଛୋଟ ଚୁଲି ରଖି ରୋଷେଇ କରୁଛୁ, ଆଉ ଗୋଟାଏ ଟାଇମ୍ ରୋଷେଇ କରୁଛୁ, ସେ ଆଉ ଖାଉଛୁ ଆଉ।
ଆଚ୍ଛା, କହିପାରିବେ ଏଇ ଯୋଉ ଟିକେ ସେ ମାଉସୀଙ୍କ ସାଙ୍ଗରେ କଥା ହେବି, କ'ଣ କହିବେ, କେମିତି ଅସୁବିଧା ହେଉଛି କି? ଏଇଠି ବୋଧେ ରାତିଟା ଶୋଉଛନ୍ତି କୋଉଠି?
ଛାତ ଉପରେ ଶୋଉଛୁ।
ଆଜ୍ଞା?
ଛାତ ଉପରେ ଶୋଉଛୁ।
ବର୍ଷା ଆଜି ଉପରବେଳା ବର୍ଷା ହେଇଥିଲା, ଘଡ଼ଘଡ଼ି ବର୍ଷା ବି ହେଇଥିଲା, ଯଦି ଏବେ ଛାଡ଼ି ଯାଇଛି, ଆକାଶରେ ଏବେ ତାରା ନାହିଁ, ତ ଏ ପରିସ୍ଥିତିରେ କିଛି ଭୟ ଲାଗୁଛି?
ଭୟ ଲାଗିଲେ କଣ ହବ, ଯୋଉ ଗାଧୁଆଳେ ଘଡ଼ଘଡ଼ି ମାରିଲା, ଏଇ ପାଲ ତଳେ ଥିଲୁ। ଆଉ ସାଡ଼େ ସବୁଆଡ଼େ ତ ଯୋଉ ବନ୍ୟା ପାଣି ବୁଡ଼ିଛୁ, କେତେ ଛିଡ଼ା ହବୁ?
ଯେହେତୁ ଚାରିପଟ ବନ୍ୟା ଜଳରେ ପୁରା ଭରିକି ରହିଛି, ବଢ଼ି ପାଣି ବଢ଼ି ପୁରିକି ରହିଛି, ତ ପୋକ ଜୋକ, ସାପ, ବେଙ୍ଗ, ବିଛା ଏସବୁର ଭୟ ମନ ଭିତରେ?
ଘରେ ତ ସବୁ ପାଣି ପଶି ଯାଉଛି, ସାଡ଼େ ଭାସି ଯାଉଛି, ଆଉ ସାପ ବେଙ୍ଗ ଖାଇଲେ ଆମକୁ କଣ ହବ? ଆଉ ସାପ ବେଙ୍ଗକୁ ଡରିବୁ? ସାପକୁ ଆଉ ଡରିବୁ? ଆଡ଼େ ତ ଘରେ ସବୁ ପଶି ଯାଉଛି।
ଆଚ୍ଛା, କ'ଣ କହୁଥିଲେ?
ଆଜ୍ଞା, ଏବେ ବି ସାପ ଘର ଭିତରେ ଅଛି, ପଶି ପାରୁନୁ ଘରକୁ ଭୟରେ। କିଛି ଲାଇଟ୍ ନାହିଁ, କିଛି ନାହିଁ, ଯୋଉ ଟର୍ଚ ଥିଲା ଚାର୍ଜ ବି ନାହିଁ, ଏମିତି ଅସୁବିଧାରେ ଚଳୁଛୁ, ଆଉ କଣ କରିବୁ?
ନିଶ୍ଚିତ ଭାବରେ ଇଏ ଥିଲା ଚିତ୍ର। ଆମେ କହିପାରିବା ସମଗ୍ର ଯେଉଁ ବନ୍ୟାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଦୁର୍ଦ୍ଦଶାର ଚିତ୍ର ଆମେ ଇଏ ଗୋଟିଏ ନମୁନା ବୋଲି ଆମେ କହିପାରିବା।
ବିଶେଷ କରି ଯେତେବେଳେ ଆଜି ଘାଇ ହେଇଥିଲା କାଠକୋଟ ନିକଟରେ ପାଇକା ନଦୀରେ ଯେତେବେଳେ ପ୍ରବଳ ବନ୍ୟା ଜଳ ସେ ଘାଇ ଦେଇ ପ୍ରବେଶ କରିଥିଲା ଏବଂ ତା ପୂର୍ବରୁ ଯେତେବେଳେ ତେରମାଣପୁର ନିକଟରେ ଯେତେବେଳେ ବନ୍ୟା ଜଳ ପ୍ରବେଶ କରିଥିଲା, ଘାଇ ହେଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ସେ ଯେଉଁ ବନ୍ୟା ବିପନ୍ନଙ୍କର ଯେଉଁ ଦୁଃଖ ଏବଂ ଯେଉଁ ଅସହାୟତାର ଚିତ୍ର। ଏବଂ ଭାଗ୍ୟକୁ ସେତେବେଳେ ତୁରନ୍ତ ପହଞ୍ଚିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ, ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଇଏ ବି ଆଉ ଗୋଟେ ସିଧାସଳଖ ଚିତ୍ର ଦେଖିପାରିବେ ଗାଁ ଦଣ୍ଡର ରାତି ସମୟରେ ପାଣି ଯଦିଓ ଆଜି ସାମାନ୍ୟ କମିଛି ସନ୍ଧ୍ୟା ପରଠୁ, କିନ୍ତୁ ଦୁର୍ଦ୍ଦଶା କମିନି, ଲୋକଙ୍କର ଦୁର୍ଦ୍ଦଶା କମିନି, ସଫରିଂ ସେଇଭଳି ରହିଛି। ଯଦି କହିପାରିବା ଇଏ ଅବସ୍ଥାର ଯଦି ପରିବର୍ତ୍ତନ ହୁଏ, ଯଦି ପାଣିପାଗରେ ପରିବର୍ତ୍ତନ ହୁଏ, ସିଏ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଆଶା କରିବା ମଧ୍ୟ ବୃଥା ହେଇପାରେ। କାରଣ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ପୁଣି ଲଘୁଚାପ ଆସୁଛି ଏବଂ ଆସନ୍ତାକାଲିଠାରୁ ବର୍ଷା ପାଗ ଏବଂ ବର୍ଷା ହେଇପାରେ। ଏ ପରିସ୍ଥିତିରେ ଆମେ ଆଶା କରିବା ପ୍ରଶାସନର ସହାୟତା, ଯାହା ସେମାନଙ୍କର ପ୍ରସ୍ତୁତି ଥିଲା, ରାଜ୍ୟ ସରକାରଙ୍କର ପୂର୍ବରୁ ଯାହା ଘୋଷଣା ଥିଲା ଯେ ବନ୍ୟା ବିପନ୍ନଙ୍କୁ ଆବଶ୍ୟକ ମୁତାବକ ସହାୟତା ଯୋଗାଇ ଦିଆଯିବ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ, ତାହା ସରକାର ପୂରଣ କରିବେ, ପ୍ରଶାସନ ସେଥିପ୍ରତି ଦାୟିତ୍ୱବାନ ହେବ। କୁଜଙ୍ଗ ଜିଲ୍ଲାନାସୀ ପଞ୍ଚାୟତରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ରମାକାନ୍ତ ନାୟକ, ଓଟିଭି।